ବିଜେପି ଦଳ ପକ୍ଷରୁ ଜୁନାଗଡ଼ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ବିଜେପି ଦଳ ପକ୍ଷରୁ ଭବସିନ୍ଧୁ ମଙ୍ଗରାଜଙ୍କ ନେତୃତ୍ୱରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯେଉଁ ନବୀନ ପଟ୍ଟନାୟକ ସରକାରର ମନମୁଖୀ କାର୍ଯ୍ୟକଳାପ, ଜନବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ଆମର ଏ କାର୍ଯ୍ୟକ୍ରମ। ବିଶେଷ କରି ଆୟୁଷ୍ମାନ ଯୋଜନାରେ ଯେଉଁ ଆମ ହିତାଧିକାରୀମାନଙ୍କୁ ଛାଡ଼ି ଦିଆଯାଇଛି, ରେସନ କାର୍ଡ଼ରେ ଅଧିକାଂଶ ହିତାଧିକାରୀଙ୍କୁ ଛାଡ଼ି ଦିଆଯାଇଛି, ସେଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ।
ଆମର ରାଇଟ୍ କେନାଲ କେ ପାଣି ବନ୍ଦ କରିଛ।
ଏହି ପ୍ରତିବାଦ ସଭାରେ ଜିଲ୍ଲାର ବହୁ ନେତୃବୃନ୍ଦ ଯୋଗଦେଇ ଇନ୍ଦ୍ରାବତୀ right main canal tender PC କାରବାର ଯୋଗୁଁ ବାରମ୍ବାର ବାତିଲ କରିବା, ବ୍ଲକରେ ହେଉଥିବା ନିମ୍ନମାନର କାର୍ଯ୍ୟ, ବ୍ଲକକୁ ମରୁଡ଼ି ଘୋଷଣା ସହ ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ଏବଂ ବିଜେଡିର 19 ବର୍ଷର ଦୁର୍ନୀତିଗ୍ରସ୍ତ ଶାସନର ତୀବ୍ର ସମାଲୋଚନା କରିଥିଲେ ବକ୍ତାମାନେ।
ଦୀର୍ଘ 18 ବର୍ଷ କୁଶାସନ, ଲୋକମାନଙ୍କ ପାଖରେ ଯେଉଁ କୁଶାସନ ହେଇଛି, ଲୋକମାନଙ୍କୁ ଅତ୍ୟାଚାର କରାଯାଇଛି, ମା ଭଉଣୀକି ଅତ୍ୟାଚାର କରାଯାଇଛି, ଚାଷୀମାନଙ୍କର ହକ୍ ଛିଣା ଯାଇଛି, ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ବିଭିନ୍ନ ଉନ୍ନୟନ ମାଲିକ କାମ ଗୁଡ଼ିକ ଠପ୍ ହେଇଛି, ତା ପ୍ରତିବାଦ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଜୁନାଗଡ଼ରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆନ୍ଦୋଳନ କରାଯାଏ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳକୁ ମେମୋରାଣ୍ଡମ୍ ଦେଇଛୁ ଜୁନାଗଡ଼ ଅଞ୍ଚଳର ବିଭିନ୍ନ କାର୍ଯ୍ୟ ପାଇଁ। ଯଦି ସେ କାର୍ଯ୍ୟଗୁଡ଼ିକ ଠିକ୍ ହିସାବରେ ରୂପାୟନ ନହେଲା, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରବଳ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
ବିକ୍ଷୋଭ ସମୟରେ କର୍ମୀମାନେ ମୁଖ୍ୟ ଫାଟକ ଭାଙ୍ଗି ବ୍ଲକ ଭିତରକୁ ଧସେଇ ପଶିଥିଲେ। ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀ, ଓଡ଼ିଶା ଟାଇମ୍ସ।